କ୍ଲିୟର। ଆସ, ତମର ମୋର ଚଉଟି କରିବା। ଆସ ଆସ। ହଁ, ପଳେଇଲା।
ଅରଣା ମାସେ ଭଳିଆ ଆଉଛୁ, ରନ୍ଥାଳି ପକେଇବୁ।
ମୁଁ ଧାଡ଼ି ଦେଖିଲେ ମାରିଯିବି।
ତମେ ଦି ଜଣ ମୋ ଉପର ଦେଖିକି ଏମିତି ହଉଛ, ମୋ ଭିତର ଦେଖିଲେ ଖାଲି କୁଣ୍ଡେଇ କାଣ୍ଡେଇ ହବ।
ଶଳା ଭିତରେ ଦେଖିଲେ ମୋର ଖାଲି ଗଲ ଗଲ ହବ ବେ।
ଶଳା, ଇଏ ଯେମିତି ମୋଡି ହଉଛି, ଆ ଭିତର ଦେଖିଲେ ମୋର ଖାଲି କଲ କଲ ହବ ବେ।
ତା ମାନେ ପଡିଆ ସାରା ଘାସ, ଏଠି ଦିଟା ଷଣ୍ଢ ଉପାସ। ଇଏ ତମେ ଦିଟା ମତେ ଖାଲି ବାହା ହବ ନା ତମର ସାଙ୍ଗ ଅଛନ୍ତି କିଏ ଡାକୁନ?
ମୋର ଗୋଟେ ସାଙ୍ଗ ଅଛି।
ଅଛି?
ଗୋଟିଏ ସାଙ୍ଗ ଅଛି।
ନା ନା ନା।
ଏଇ ଦାନ୍ତୁରା ଅଛି, ତା ନାଁ ହେଲା ଚଞ୍ଚା।
ଏ ପୁରା ଚାଞ୍ଚି ହେଇଯାଇଛି ନା କଣ ବଢିଆ। ଆଚ୍ଛା, ତମର?
ଏ ମୋର ଏବେ ସାଙ୍ଗ ଅଛନ୍ତି।
ଅଛି?
ହଁ, ଅଛନ୍ତି। ଏ ବି ସେଇଠି ଗେରେ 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 କରୁଛନ୍ତି।
ବେ ନଣ୍ଡା ହେଇଯା, ନଣ୍ଡା ନୁହେଁ।
ତା ନାଁଟା?
ତା ନାଁଟା ହେଲା ହୋଚନ୍ଥା।
ବଢିଆ ଲୋକ।
ଏ ଗଦା ଗଦିରେ ପୁରା ଏକା ସ୍ପଟ। ଆଚ୍ଛା, ଫାଇନାଲ ତମେ ବାହା ହବ ନା ତାଙ୍କୁ ଡାକିବ, ସେ ମତେ ବାହା ହେବେ?
ଏ ଆମେ ବାହାରୁ, ଆମେ। ସିଏ ନଣ୍ଡା, ତାର କିଛି ହବନି, ତାର ସବୁ ଶୁଖି ଯାଇଛି। ଆମେ ଦି ଜଣ।
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି। ତମେ ଯଦି କହିଦବ, ମୁଁ ତମକୁ ବାହା ହେଇକି ଯିବି।
ଏ ଗୋଟେ କାଇଁ, କଣ 10 12ଟା ପଚାରୁନା।
ବେ ଗୋଟେ ର 200 ହବେ, 10 12ଟା ରାତି ପାଇଯିବ।
ହଁ, ପଚାର ପଚାର ପଚାର।
ଆଚ୍ଛା, କହିଲେ ଦେଖି, ଝିଅ ମାନଙ୍କର ଗୋଲ ଗୋଲ, ଝିଅ ମାନଙ୍କର ଗୋଲ ଗୋଲ, ଇଏ ପୁରୁଷ ମାନଙ୍କର ଲମ୍ବା।
ଏ ଭାଇ, କଣ କହିଲା? ଶଳା, ଝିଅ ମାନଙ୍କର ଗୋଲ ଗୋଲ,
ପୁରୁଷ ମାନଙ୍କର ଲମ୍ବା।
ଏ ନାଲିଆ, ମୁଁ କହିବି?
କହୁନ।
ଉତ୍ତରଟା ମୁଁ କହିବି?
କହୁନ।
ଏ ସତରେ କହିବି ତ?
କହୁନ।
ନାଇଁ, ମତେ ନାଜ ଲାଗୁଛି।
ବେ ଇଏ ନାଜୁକୁରାଟା, ଆଉ ତମେ?
ମୁଁ କହିବି?
ହଁ।
ନାଇଁ, ମୁଁ ଜାଣିଛି ଯେ, ହେଲେ କହିପାରିବିନି।
କାହିଁକି?
ବେ ମୁଁ ଚିତ୍ର କରି ଦେଖେଇ ଦେବି।
ବେ, ଇଏ ତମେ କହିପାରିବନି, ମୁଁ ଯାଉଛି ହେଲା। ମୁଁ ଜାଣିଛି ତମେ ପାରିବନି, ମୁଁ ଏବେ ଯାଉଛି।
ଏ ନାଲିଆ, ନାଲିଆ,
ଦେଇକି ଯା।
ଏ, ଉତ୍ତରଟା କହିଦେ।
ଉତ୍ତରଟା କହିଦେଇକି ଯା।
ତା ମାନେ ଉତ୍ତର ମୁଁ କହିବି?
ହଁ।
ଆଚ୍ଛା, ଠିକ ଅଛି। ଉତ୍ତରଟା ହେଲା ସିନ୍ଦୁର।
ଆଚ୍ଛା, କେମିତି?
କେମିତି? ସ୍ତ୍ରୀ ଲୋକମାନେ ସିନ୍ଦୁର ମଥାରେ ଗୋଲ ଗୋଲ ମାଖନ୍ତି, ଆଉ ପୁରୁଷ ପୁଅ ଲମ୍ବା।
ଏବେ ସତ କଥା ବେ। ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର ଗୋଲ ଗୋଲ ଲଗାନ୍ତି।
ଶଳା, ମୁଁ ମୁଣ୍ଡରେ ନଗେଇଛି, ସେ ପିଲାଟା ଦେଖିଦେଲା, ହେଲେ ମୁଁ ଜାଣିପାରିଲିନି, କହିପାରିଲିନି।
ମାନେ
ଏବେ କୁନ୍ଥା ବନ୍ଦ କର, ପ୍ରଶ୍ନ ପଚାରିବାକୁ କହ। କୁନ୍ଥଉଛୁ କଣ? ତାର ଟିକେ ରୋଗ ଅଛି।
ଏ ଝାଡା ଫାଡା ମାରିଲେଣି ନା?
ତାର ରୋଗ ଅଛି। ତମେ ଆଉ ଗୋଟେ ପ୍ରଶ୍ନ ପଚାର, ତା କୁନ୍ଥା ଭଲ ଅଛି।
ଆଉ ଗୋଟେ?
ହଁ।
ଆଚ୍ଛା, କହୁଛି। ଆଚ୍ଛା, କହିଲ ଦେଖି, ସ୍ୱାମୀ ଥରେ କରେ, ସ୍ତ୍ରୀ ତାକୁ ସବୁଦିନ କରେ।
ଏ ଭାଇ, କଣ କହିଲା?
ସେ କଣ କହିଲା ବେ? ବେ ସ୍ୱାମୀ ଥରେ କରେ, ସ୍ତ୍ରୀ ତାକୁ ସବୁଦିନେ କରେ।
ଏ ନାଲିଆ, ମୁଁ କହିବି?
ହାଁ?
ଉତ୍ତରଟା ମୁଁ କହିବି?
ନାଇଁ, ଗାଁରେ ଡାକୁନ, ଲୋକ କହିଦେବେ।
ନାଇଁ, କିଏ ଆଉ ଜାଣିନି, ଏଇଟା ମୁଁ ଆଗା ଜାଣିଛି।
ତାହେଲେ କୁହ।
ତମେ ଜାଣିଛ? ତମେ ଜାଣିଛ? ବଡ କେତେ ପାଠ ପଢୁଛ? କହିଲା ମୁଁ କହିବି। ଓ +2 ପଢୁଛି।
କାଳିଆ ବୁଆ କହୁଛି ଜାଣିଛି, ଯଦି ଜାଣିଥିବ ମୁଁ ତାକୁ ବାହା ହେବି।
ନାଇଁ, ତାର ଜିନିଷ ଡିଫେକ୍ଟ ଅଛି, ମୁଁ କହିବି, ମୁଁ ବାହା ହେବି। ସତରେ କହିବି ତ?
ହଁ, କହୁନ।
ସତରେ କହିବି ତ?
କହୁନ।
କହିବି ଯେ, ହେଲେ ତ ମୋ ଜିନିଷ ଦେଖିଲେ ମତେ ନାଜ ଲାଗୁଛି।
ଆରେ ହେ, ଜାଣିଛୁ ଯଦି କହିଦଉନୁ, ଲାଜ କାଇଁ କରୁଛୁ ବେ?
କି ତୁ ଜାଣିଛୁ ଯଦି କହୁନୁ।
ତୁ କହିଦଉନୁ।
କି ତୁ କହିଦଉନୁ?
କି ତୁ କହିଦଉନୁ? ନାଇଁ, ତାକୁ ବୁଝଉଛି।
ଇଏ ବୁଝେଇ ବୁଝେଇ ରାତି ପାଇଯିବ, ଆଉ ବୁଝାନା। ଇଏ ଉତ୍ତରଟା ମୁଁ କହିବି?
ହଁ, କହିଦେ କହିଦେ।
କହିବି? ଉତ୍ତରଟା ହେଲା ସେଇ ସିନ୍ଦୁର।
ସିନ୍ଦୁର?
ହଁ।
ଆଚ୍ଛା, କେମିତି?
ବେଦୀ ଉପରେ ସ୍ୱାମୀ ସ୍ତ୍ରୀକୁ ଥରେ ଦିଏ, ସ୍ତ୍ରୀ ତାକୁ ସବୁଦିନ ପାଳନ କରେ।
ଏ ଏଇଟା ହବନି।
କାହିଁକି ହବନି?
ଏଇଟା ହବନି, ହବନି।
ଆରେ କହିଲ।
ଏ ଭାଇ, ତମେ କହିଲ। ଏ ଭାଇ ଏନେ ତମେ କହିଲ। ଶଳା, ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗାଉଛି ଦେଖିଲ?
ଏଇଠି ଦେଖ, ପଞ୍ଝେ ଖଣ୍ଡେ ଲଗେଇ ବଇଛନ୍ତି।
ଏ ସିଏ ବୁଢୀ ଯାକ।
ଏବେ ଆଜିକାଲି ଆଉ କୋଉ ସ୍ତ୍ରୀ ଲୋକ ସିନ୍ଦୁର ଲଗଉନାହାନ୍ତି ବେ।
ସିଏ ଆଉ
ନା।
ଏବେ ଲମ୍ବା ଲମ୍ବା ଟିକିଲି ଲଗଉଛନ୍ତି।
ଟିକିଲି। ଏ ନାଲି ଆମ୍ବ, ଏଇଟା କ୍ୟାନସେଲ।
ଆଉ?
ଏଇଟା କ୍ୟାନସେଲ। ଆଉ ଲାଷ୍ଟ।
ଆହୁରି?
ଆଉ ଲାଷ୍ଟ।
ଆଚ୍ଛା, ଠିକ ଅଛି।
ହଁ।
ଆଚ୍ଛା କହିଲ, ଝିଅ ମାନଙ୍କର ତଳ ସୁନ୍ଦର ନା ଉପର?
ମୁଁ ଆଗ କହିବି।
ମୁଁ ଜାଣିଛି।
ଆଗ ମୁଁ କହିବି। ଏ ଆଗ ମୁଁ କହିବି, ମୁଁ କହିବି।
ନାଇଁ, ତାକୁ ବୁଝୁଛି।
ଏ ନାଲି ଆମ୍ବ, ନାଲି ଆମ୍ବ, ଉତ୍ତରଟା ମୁଁ ଜାଣିଛି, ମୁଁ କହିବି।
ହଁ, କହୁନା।
ସତରେ କହିବି?
ହଁ।
କହିବି ତ?
କହୁନା।
ପ୍ରଶ୍ନଟା ଆଉଥରେ ପଚାରିଲ।
ଝିଅ ମାନଙ୍କର ତଳ ସୁନ୍ଦର ନା ଉପର?
ହଁ, ଝିଅ ପିଲାମାନଙ୍କର ଉପରଟା ସୁନ୍ଦର।
ଏବେ ଏଇଟା ମୁଁ ଆଗରୁ ଜାଣିଥିଲି ବେ, ହେଲେ କହିଲିନି ବେ। ଯଦି କହିଦେଇଥାନ୍ତି, ଶଳା ମୋର ହେଲେ ବି ଜାଗାକୁ
ଜାଙ୍ଗୁ ହେଇଯାଇଥାନ୍ତା।
ଏଇ ତମେ ଦି ଜଣ କହିପାରିବନି, ମୁଁ ଜାଣିଛି। ହେଇଟି ମୋର ଆଉ ରହିବାର ନାହିଁ, ମୁଁ ଏବେ ଯାଉଛି।
ଏ ନାଲି ଆମ୍ବ, ନାଲି ଆମ୍ବ, ଆଉ ଯାନି, ଆଉ ଯାନି,
ନାଲିଆ ନାଲିଆ ନାଲିଆ।
ଆଉ ଉତ୍ତର ମୁଁ କହିବି?
ଉତ୍ତରଟା କହିଦେଇକି ଯା। ଯା, ଜାଙ୍ଗୁ ଗଲୁ ଗଲୁ, ଉତ୍ତର କହିଦେ।
ଆଚ୍ଛା ଠିକ ଅଛି। ଉତ୍ତରଟା ହେଲା ଝିଅ ମାନଙ୍କର ତଳ ସୁନ୍ଦର।
ହଁ, ଶଳା, ସେ ପିଲାଟା କହୁଥିଲା କିଏ ଗୋଟେ ତଳ ସୁନ୍ଦର। ଆଚ୍ଛା, ତଳ ସୁନ୍ଦର ଯଦି କେମିତି?
ତାକୁ ପଚାରୁନ, ସେ କହିବେ।
ନାଇଁ, ସିଏ କହିପାରିବେ, ତମେ କହିଲେ ମାଠା ଲାଗିବ।
ଝିଅ ମାନଙ୍କର ତଳ ସୁନ୍ଦର ହେଲେ ପାଦ ସୁନ୍ଦର।
ପାଦ ସୁନ୍ଦର।
ଘରକୁ ଝିଅଟିଏ ଆସିଲେ ଲୋକମାନେ କୁହନ୍ତି ଝିଅ ଆମର ଲକ୍ଷ୍ମୀ ପାଦ ନେଇ ଆସିଛି।
ହଁ,
ଏବେ କୁହ, ଏଇ ମୋ କାମ।
ଏ ଶଳା, ସେଇ କଥା କହୁନ। ଶଳା, ତମେ ପଚାରିଲ ତଳ ସୁନ୍ଦର ନା ଉପର ସୁନ୍ଦର, ମୁଁ ସାଇଜ ଦେଖିଦେଲି, କହିଦେଲି ଉପରଟା ସୁନ୍ଦର। ମୁଁ କଣ କରିବି?
ତୁ ଶୁଣୁ, ଉପର ବାଉଳାଟା ବେ। ଆଉ
ଶଳା, ଜାଣିଦେଲ ରେ।
ହଉ ହେଲା, ଏ ମୁଁ ଯାଉଛି। ଇଏ ଯିବି ଯେ ମୋ ମନ ରହିଗଲା।
ମନ ରହିଗଲା।
ଏ ନାଲିଆ ନାଲିଆ, ଏ ହେ ନାଲିଆ ନାଲିଆ, ଓ ମନ ମୋରି ପାଖରେ ରହିଗଲା ବେ।
କଣ ରେ ଶଳା, ବାହାରି ପଡିଲା?
ବେ ନାଲି ଆମ୍ବ ଆଉ ନାଇଁ ବେ, ତା ବାଟରେ ସେ ଚାଲିଗଲାଣି ବେ। ଏ ଭାଇ, ମୋ ଭାଗ୍ୟରେ ଆଉ ନାଲି ଆମ୍ବ ନାହିଁ ରେ ଭାଇ।
ଓ ଏ ଭାଇ, ହେଲେ ମୋ ଭାଗ୍ୟରେ କିନ୍ତୁ ନାଲି ଆମ୍ବ ଅଛି ବେ।
ଏ ଗୁବୁ,